ଏଇଟା ଦେଖ ତ ମଟନର ଚର୍ବିଟା, ଆଉ ମଟନର ଚର୍ବିଟା କେତେ ସୁନ୍ଦର ଦେଖାଯାଉଛି। ବାରିପଦାରେ ମୁଁ ବହୁତ ଜାଗାରେ ମଟନ ଖାଇଛି, କିନ୍ତୁ ୟାଙ୍କ ମଟନ ଭଳିଆ କେହି ଦେବେନି।
ଆପଣ ଥରେ ଆମର ଏଠି ମଟନଟା ଖାଆନ୍ତୁ, ତାର ବାସ୍ନାରୁ ଜାଣିପାରିବେ ଅରିଜିନାଲ ନା ଡୁପ୍ଲିକେଟ।
ମୁଁ ଫାର୍ଷ୍ଟ ଟାଇମ୍ ଏଠି ଖାଇଲି, ମାନେ ମାଛ, ଚିକେନ୍, ମଟନଟା ଅର୍ଡ଼ର କରିଥିଲି। ମାନେ ମଟନଟା ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ବଢ଼ିଆ ହେଇଛି। ମାନେ ଯିଏ ବି ମୁଁ ବାରିପଦାର ଆମର ଏପଟେ କୁଲିଆଣା ରୋଡ଼ରେ ଯାଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଭାଇଙ୍କ ମଟନ୍ ଥରେ ଆସିକି ଟେଷ୍ଟ କରନ୍ତୁ।
ମଟନର ଯଦି କ୍ୱାଲିଟି ଭଲ ଦିଅ, ତା ଟେଷ୍ଟ ଅଟୋମେଟିକ୍ ଭଲ ଲାଗିବ।
ମାର୍କେଟ ଆମର ଯେଠି ମଟନଟା କଟା ହେଉଛି, ମୁଁ ନିଜେ ଛିଡ଼ା ହେଇକି ଦେଖିକି ଆଣୁଛି। କ'ଣ ପାଇଁ ଆଜିକାଲି ଭାଇ ମାର୍କେଟରେ ବହୁତ ଭେଜାଲ କରୁଛନ୍ତି, ତ ଆମେ ଚାହୁଁ କି ଜିନିଷ ସବୁବେଳେ କଷ୍ଟମରକୁ ଅରିଜିନାଲ ଦେବା ପାଇଁ। ତ ଆମେ ସେଥିପାଇଁ ନିଜେ ଯାଇକି, ନିଜେ ଦେଖିକି, ନିଜେ କଟେଇକି ସାମ୍ନାରେ ଆଣୁଛି।
ଏନ୍ଏଚ୍ କଡରେ ଗୋଟେ ବଢ଼ିଆ ହୋଟେଲଟେ ଖୋଜୁ ଖୋଜୁ ମୁଁ ଆସି ପହଞ୍ଚିଥିଲି ବାରିପଦାରୁ ବମ୍ବେ ଛକ ଯିବା ବେଳେ କୁଚେଇ ଜଷ୍ଟ ଟିକେ ଆଗକୁ ଏନ୍ଏଚ୍ ସାଇଡ଼୍ରେ ହୋଟେଲ ପ୍ରିନ୍ସ। ଶୁଣିବାକୁ ପାଇଥିଲି ଏଠିକାର ଫେମସ୍ ହେଉଛି ମଟନ୍। ଆଉ ମଟନ୍ ଫେମସ୍ ଯଦି ଆପଣମାନଙ୍କ ଭାଇ ଯଦି ନ ଆସିକି ଆପଣମାନେ ଯଦି ଟିକେ ରିଭ୍ୟୁ ନ ଦେବ, କ'ଣ ଭଲ ଲାଗିବ କି? ତ ମୁଁ ଆଉ ଡେରି ନକରି ସଙ୍ଗେ ସଙ୍ଗେ ପଳେଇ ଆସିଥିଲି ହୋଟେଲ ପ୍ରିନ୍ସକୁ। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ତାଙ୍କର ସବୁ କ'ଣ କ'ଣ ଆଇଟମ୍ ରହୁଛି, ହୋଟେଲ ପ୍ରିନ୍ସର ମଟନରେ ଟେଷ୍ଟ ଅଛି ନା ନାହିଁ ଏବଂ କେତେ ପିସ୍ ମଟନ୍ ରହୁଛି, କେମିତି କ'ଣ ସବୁ ପ୍ରିପାରେସନ୍ ହେଉଛି, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ ହାଇ ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ ଯିବା ହୋଟେଲ ପ୍ରିନ୍ସରେ ମଟନଟେ ଖାଇକି ଆସିବା। ଏଇ ରୁଟ୍ଟା ଦେଖିବା ତ ଯାଇଛି ବାରିପଦାରୁ ବମ୍ବେ ଛକ, ତା ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ ହୋଟେଲ ପ୍ରିନ୍ସ। ଦେଖିବା ତ ଏମିତି କିଛି ତାର ଫ୍ରଣ୍ଟଟା ରହୁଛି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ବାହାରେ ବସିକି ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁବିଧା ଅଛି। ଏବେ ତ ଖରା ଦିନ ଆସିଲାଣି, ଆଉ ଖରା ଦିନ ମାନେ ଟିକେ ଏସି ଦରକାର, ତ ଏସି ରୁମ୍ ମଧ୍ୟ ଏଠି ଆଭେଲେବୁଲ୍ ଅଛି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏପଟେ ତାଙ୍କର କିଚେନ୍ ରୁମ୍ଟା ରହୁଛି। ତ ଚାଲନ୍ତୁ ଏବେ ଆମେ କିଚେନ୍କୁ ଯିବା, କିଚେନ୍ରେ ଯାଇ ଦେଖିବା କ'ଣ କ'ଣ ସବୁ ଆଜି ପ୍ରିପାରେସନ୍ ହେଇଛି। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣ ଏଇଠି କ'ଣ ଅଛନ୍ତି?
ମୁଁ ଏଠି କୁକ୍ ଅଛି, ମେନ୍ କୁକ୍।
ମେନ୍ କୁକ୍ ଅଛନ୍ତି ନା? ସବୁ କିଛି ଆପଣ ବୁଝାବୁଝି କରୁଛନ୍ତି?
ମୁଁ ସବୁ କିଛି ବନାଏ। ମୁଁ ହେଇଗଲା 20-22 ବର୍ଷର ରୋଷେଇ କରୁଛନ୍ତି।
କୋଉଠି ଶିଖିଲେ, କୋଉଠି ରୋଷେଇ କରିବା?
ରୋଷେଇ କରିବା ଶିଖିଥିଲି ମୁଁ ବହଳାଗୁଡ଼ାରୁ।
ବହଳାଗୁଡ଼ାରୁ।
ମୁଁ 10 ବର୍ଷର ବୟସରୁ ରୋଷେଇ କାମ କରୁଛି। ଗୋଟେ ହାଲୁଆଇ ଦୋକାନରୁ କାମ ଶିଖିଛେ ଆଉ ସେଇଠୁ ରୋଷେଇ କାମ କରୁଛେ।
ଏଇ ହୋଟେଲ ପ୍ରିନ୍ସ କେତେ ବର୍ଷ ହେଲାଣି ରୋଷେଇ କଲେଣି?
15 ବର୍ଷ ହେଇଗଲାଣି।
ଏଇଠି 15 ବର୍ଷ କାମ କଲେଣି। ଭାଇ, ଆପଣଙ୍କ ଘରଟା କୋଉଠି?
ମୁଁ ଝାଡ଼ଖଣ୍ଡରୁ ଆସିକି ରୋଷେଇ କରୁଛି ଏଠି।
ଏମାନେ ଝାଡ଼ଖଣ୍ଡରୁ ଆସିକି ଓଡ଼ିଶାରେ ରୋଷେଇ କରୁଛନ୍ତି ନା? ଆଜି ସ୍ପେଶାଲ କ'ଣ କ'ଣ ସବୁ ରୋଷେଇ ହେଇଛି?
ଆଜି ମଟନ ହେଇଛି, ଦେଶୀ ହେଇଛି, ମସରୁମ ହେଇଛି, ପନିର ହେଇଛି, ମିକ୍ସ ଭେଜ, ପନିର ମସଲା, ମସଲା ଫ୍ରାଏ ମାଛ ଅଛି, ଭେଜ ବିରିୟାନୀ ହବ, ଚିକେନ ବିରିୟାନୀ, ମଟନ ବିରିୟାନୀ।
ଆଚ୍ଛା, ସବୁ ବିରିୟାନୀ ରଖୁଛନ୍ତି ନା?
ହଁ, ସବୁଦିନ ଆମର ଏଠି ମଟନଟା ସ୍ପେଶାଲ ହୁଏ।
ସ୍ପେଶାଲ ହୁଏ ନା? ଆଚ୍ଛା, ମଟନଟା ଆଣନ୍ତି କୋଉଠୁ?
ମଟନଟା ଆଣ କୁଳିଆଣାରୁ।
କୁଳିଅଣାରୁ ଯାଇକି ମଟନଟା ଆଣନ୍ତି ନା?
ହଁ, ନିଜେ ନିଜେ ଛିଡ଼ା ହେଇକିରି କାଟେଇକିରି ଆଣୁ। ଆପଣ ଥରେ ଆମର ଏଠି ମଟନଟା ଖାଆନ୍ତୁ, ତାର ବାସ୍ନାରୁ ଜାଣିପାରିବେ ଅରିଜିନାଲ ନା ଡୁପ୍ଲିକେଟ।
ମୁଁ ଫାର୍ଷ୍ଟ ଟାଇମ୍ ଏଠି ଖାଇଲି, ମାନେ ମାଛ, ଚିକେନ୍, ମଟନଟା ଅର୍ଡ଼ର କରିଥିଲି। ମାନେ ମଟନଟା ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ବହୁତ ବଢ଼ିଆ ହେଇଛି। ମାନେ ଯିଏ ବି ମୁଁ ବାରିପଦାର ଆମର ଏପଟେ କୁଲିଆଣା ରୋଡ଼ରେ ଯାଉଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଭାଇଙ୍କ ମଟନ୍ ଥରେ ଆସିକି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଆମର ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଧନ୍ୟବାଦ ଭାଇ। ଭାଇ, ଆପଣ ପରିଚୟ ଟିକେ ଦେବେ?
ଭାଇ, ପରିଚୟ ତ ଏମିତି ଦେବା ପାଇଁ ମୁଁ ତ ନୁହେଁ, ଏଇ ଯେ କରିଛନ୍ତି ସବୁ ଏଗା ବାପା କରିଦେଇଛନ୍ତି। ତ ଏବେ ଆମକୁ ଦାୟିତ୍ୱଟା ଦେଇଛନ୍ତି କି ଏବେ ତୁମେମାନେ ଦେଖ। ହୋଟେଲଟା ଭାଇ ହେଇଯିବ ଆପ୍ରୋକ୍ସ 20 ବର୍ଷ ହେଇଯିବ।
20 ବର୍ଷ ହେଇଯିବ ନା? ଟାଇମିଂ କେତେବେଳେ ରହୁଛି ଆପଣଙ୍କ ହୋଟେଲର?
ଟାଇମିଂ ଭାଇ ଆପଣ ଦେଖନ୍ତୁ, ଆପଣ ଆସିଯିବେ ସକାଳ 8ଟା ବେଳକୁ, ଆପଣ ମିଲ୍ ପାଇଯିବେ, କିଛି ଅସୁବିଧା ନାହିଁ। ତାପରେ 8ଟାରୁ ଆମର ରାତି 12ଟା ପର୍ଯ୍ୟନ୍ତ ଖୋଲା ଥାଏ। ଆପଣ ସବୁ ପ୍ରକାର ଆଇଟମ୍ ପାଇବେ, ଭେଜ୍, ନନଭେଜ୍, ମଟନ୍, ଦେଶୀ, ବ୍ରଏଲର ଚିକେନ୍, ଫିସ୍ ସବୁ ପାଇଯିବେ। ବିରିୟାନୀ ବି ହେଉଛି। ସ୍ପେଶାଲ ଆମର ଏଠି ମଟନଟା ସ୍ପେଶାଲ ହେଉଛି। ଏଇଟା ଭାଇ ଆପଣ ଏକ୍ଜାକ୍ଟ ଲୋକେସନ୍ କହିବାକୁ ଗଲେ କୁଚେଇ ଟୁ କୁଲିଆଣା ରୋଡ଼ ଯେଉଁ ମିଡ଼ିଲଟା ହେଉଛି, ମିଡ଼ିଲରେ ହୋଟେଲଟା ଅଛି, ରୋଡ଼ ସାଇଡ଼୍ରେ ଅଛି, ଦୁଇତାଲା ବିଲ୍ଡିଂଟା, ହୋଟେଲ ପ୍ରିନ୍ସ। ମଟନ୍ ମିଲ୍ ହେଉଛି 220 ଟଙ୍କା, ବ୍ରଏଲର ଚିକେନ୍ ମିଲ୍ଟା 140 ଟଙ୍କା, ଦେଶୀ ଚିକେନ୍ ମିଲ୍ ହେଉଛି 200 ଟଙ୍କା, ମାଛ ମିଲ୍ଟା 100 ଟଙ୍କା। ଖାଇବାର ଭାଇ ଆମର ଆଇଟମ୍ ବି ସେମିତି ରହୁଛି। ଆଇଟମ୍ ଆପଣ ପାଇଯିବେ, ଚାରିଟା ଭଜା ପାଇବେ, ଘାଣ୍ଟ ପାଇବେ, ଡାଲି ପାଇବେ, କ୍ଷୀରି ପାଇବେ। ଆମ ସ୍ପେଶାଲ ଭାଇ କ୍ଷୀରିଟା ରୁହେ ମିଲ୍। କ'ଣ ପାଇଁ ସେଇଟା ସମସ୍ତେ ଦିଅନ୍ତିନି, ଆଉ ସ୍ପେଶାଲ ହେଉଛି କ୍ଷୀରି। ମଟନଟା କ'ଣ ପାଇଁ ଭଲ ଲାଗେ ଦେଖନ୍ତୁ, ଆମେ ଏକ ତ ନିଜେ ଯାଉଛି, ମୁଁ ନିଜେ ଯାଉଛି ମାର୍କେଟ। ମାର୍କେଟ ଗଲାବେଳକୁ ମାର୍କେଟ ଆମର ଯେଠି ମଟନଟା କଟା ହେଉଛି, ମୁଁ ନିଜେ ଛିଡ଼ା ହେଇକି ଦେଖିକି ଆଣୁଛି। କ'ଣ ପାଇଁ ଆଜିକାଲି ଭାଇ ମାର୍କେଟରେ ବହୁତ ଭେଜାଲ କରୁଛନ୍ତି, ତ ଆମେ ଚାହୁଁ କି ଜିନିଷ ସବୁବେଳେ କଷ୍ଟମରକୁ ଅରିଜିନାଲ ଦେବା ପାଇଁ। ତ ଆମେ ସେଥିପାଇଁ ନିଜେ ଯାଇକି, ନିଜେ ଦେଖିକି, ନିଜେ କଟେଇକି ସାମ୍ନାରେ ଆଣୁଛି। ସେଇଥିପାଇଁ କଷ୍ଟମରକୁ ଭଲ ଲାଗେ। ସ୍ପେଶାଲ ମଟନଟା ରହୁଛି ଆମର। ମାଛଟା ଭାଇ ଦେଖନ୍ତୁ, ଆମର ଏଠି ମାଛଟା ଦୁଇ ପ୍ରକାର ହୁଏ। ଗୋଟେ ମସଲା ଫ୍ରାଏ ମାଛ ହୁଏ, ଆଉ ଗୋଟେ ସୋରିଷ ଝୋଳ ଦେଇ ଯେଉଁ ମାଛଟା ହୁଏ, ଦୁଇଟା ହୁଏ। ତ ସୋରିଷ ଝୋଳ ମାଛର ଯେଉଁ ମିଲ୍ଟା ରହିବ, ସେଟା ଆପଣଙ୍କୁ 100 ଟଙ୍କା ପଡ଼ିବ। ଆଉ ଯେଉଁଟା ମସଲା ଫ୍ରାଏ ମାଛ ମିଲ୍ଟା ରହୁଛି, ସେଟା 130।
ହଁ ଭାଇ, ଆମକୁ ତାହେଲେ ମଟନ ମିଲ୍ ଗୋଟେ ଦିଅନ୍ତୁ।
ଆଜ୍ଞା, ବସନ୍ତୁ, ମୁଁ ଦେଉଛି। ଭାଇ, ଗୋଟେ ମଟନ ମିଲ୍ ଦେବ ଭାଇଙ୍କୁ।
ସାଙ୍ଗମାନେ, ଦେଖିବା, ଫାଇନାଲି ଏବେ ଆମର ଆସିଯାଇଛି ମଟନ୍ ମିଲ୍। ମଟନ୍ ମିଲ୍ରେ ସବୁ କ'ଣ କ'ଣ ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମଟନ୍ ମିଲ୍ରେ ମଟନ୍ ଆସିବାଟା ତ ସୁନିଶ୍ଚିତ, ତା ସହିତ ଡାଲି ଅଛି ଆଉ ଏଠିକାର ସ୍ପେଶାଲ ଗୋଟେ କ୍ଷୀରି ଅଛି, ଯାହାକି ଆପଣମାନେ ଆଉ କେଉଁ ରେଷ୍ଟୁରାଣ୍ଟ କି ହୋଟେଲରେ ପାଇବେନି। ଆପଣମାନେ ଏଠି ଆଚାର ପାଇଯିବେ, ମିକ୍ସ ଘାଣ୍ଟ, ଭଜା ରହୁଛି, ମାନେ ଆଳୁ ବିନ୍ସ ଭଜା, କଲରା ଚିପ୍ସ, ଆଳୁ ଚୋଖା ରହୁଛି, ପାମ୍ପଡ଼ ରହୁଛି, ତା ସହିତ ଶାଗ ରହୁଛି। ଏମିତି କିଛି ଅଛି ମଟନ୍ ମିଲ୍ଟା, ଯାହାର ପ୍ରାଇସ୍ ହେଉଛି 220 ଟଙ୍କା। ଚାଲନ୍ତୁ ଏବେ ଆମେ ଖାଇବା। ଏଇଟା ରହୁଛି ସ୍ପେଶାଲ କ୍ଷୀରି। କ୍ଷୀରିରେ କାଜୁ, କିସମିସ, ତା ସହିତ ନଡ଼ିଆ ମଧ୍ୟ ପଡ଼ିଛି, ଯାହାକି ବହୁତ ବଢ଼ିଆ ଲାଗୁଛି। ଆଉ ମଟନ୍ ଆସିଛି ମାନେ ସବୁ କିଛି ଆମେ ସାଇଡ଼୍ ମାରିବା, ଆଗେ ମଟନ୍ଟା ଖାଇବା। ଏଇଟା ଦେଖନ୍ତୁ ମଟନ୍ର ଚର୍ବିଟା, ଆଉ ମଟନ୍ର ଚର୍ବିଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ। ମୁଁ ଆଣିଛି ମଟନ୍ କଷା, ଆପଣମାନେ ମଟନ୍ ଝୋଳ ମଧ୍ୟ ନେଇପାରିବେ। ଭାତ ସାଙ୍ଗରେ କିମ୍ବା ଯେକୌଣସି ସାଙ୍ଗରେ କଷା ହିଁ ଖାଇବା ପାଇଁ ଭଲ ଲାଗେ। କାହା କାହାକୁ ସବୁ କଷା ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 4 ପିସ୍ ମଟନ୍ ରହୁଛି। ଚାଲନ୍ତୁ ଆଗେ ପ୍ରଥମେ ଖାଇଦେବା ଉଷୁନା ଭାତ ସାଙ୍ଗରେ ମଟନ୍ କଷା। ବେଶୀ କିଛି ମସଲା ମିଶିନି, ମାନେ ନର୍ମାଲ ମସଲା, ପୁରା ଘରୋଇ ଷ୍ଟାଇଲରେ ଘରେ ଯେମିତି ତିଆରି ହୁଏ ସେଇଭଳିଆ ଫିଲ୍ ହେଉଛି ଖାଇଲା ବେଳକୁ। ଆଉ ସାଇଜ୍ ତ ଦେଖିକି ମନ ପୁରା ଖୁସି ହେଇଯାଉଛି। ଚର୍ବି ମିଶେଇକି ଯେଉଁ ବନା ହେଇଛି, ମାନେ ବାରିପଦିଆ ମଟନ୍। ବାରିପଦାରେ ମୁଁ ବହୁତ ଜାଗାରେ ମଟନ୍ ଖାଇଛି, କିନ୍ତୁ ୟାଙ୍କ ମଟନ୍ ଭଳିଆ କେହି ଦେବେନି, ଗ୍ୟାରେଣ୍ଟି ସହ ମୁଁ କହିବି। ହାତ ଚାଟିକି ଖାଇବେ। ବାଛି ବାଛି ବଢ଼ିଆ ବଢ଼ିଆ ପିସ୍ ସବୁ ଦେଇଛନ୍ତି। ମାଂସ ଦେଖନ୍ତୁ, ପରଫେକ୍ଟଲି ସିଝି ଯାଇଛି, କେତେ ସୁନ୍ଦର ସିଝିଛି ମାଂସ ଗୁଡ଼ା। ପୁରା ସୋରିଷ ତେଲରେ ଯେଉଁ ସ୍ମେଲଟା ହୁଏନି ନା, ମାନେ ମଟନ୍ ଭିତରେ ଗୋଟେ ସୋରିଷ ତେଲ ସ୍ମେଲଟା, ସେଇଟା ଭିତରୁ ଜବରଦସ୍ତ ବାହାରୁଛି। ବାକି ପିଆଜ ଦେହ ପାଇଁ ବହୁତ ଭଲ, ପାମ୍ପଡ଼ ହଜମ କରିବ। ସାଙ୍ଗମାନେ, ଆଉ ଗୋଟେ କଥା, ମଟନ୍ ଯଦି କ୍ୱାଲିଟି ଭଲ ଦିଅ, ତା ଟେଷ୍ଟ ଅଟୋମେଟିକ୍ ଭଲ ଲାଗିବ। ଆଉ ବାରିପଦା ମଟନ୍ ମାନେ ତ ଟେଷ୍ଟ ଲାଗିବ ହିଁ ଲାଗିବ। ଆଉ ମଟନ୍ ଯଦି ଖରାପ ଦିଅ, ଯେତେ ମସଲା ମିଶାଅ, ଯେତେ ଯାହା ମିଶାଅ, ମଟନ୍ ଟେଷ୍ଟ ହିଁ ଆସିବନି। ଥରେ ଖାଇସାରିଲା ପରେ ଆପଣମାନେ ଯେତେ ଥର ଚାହିଁବେ ମଗେଇକି ଖାଇପାରିବେ। କେବଳ ମଟନ୍ ପିସ୍ ମିଳିବନି, ତା ସହିତ ପାଏସ ମିଳିବନି। ତା ଛଡ଼ା ଆପଣମାନେ ଯାହା ବି ଆଉ ସାଇଡ଼୍ ଆଇଟମ୍ ଖାଇବେ, ଭାତ ଖାଇବେ, ଯେତେ ଥର ଆପଣମାନେ ଖାଇବେ ସେତେ ଥର ଆପଣମାନଙ୍କୁ ସେମାନେ ଦେବେ, ମାନେ ପେଟ ପୁରିଲା ପର୍ଯ୍ୟନ୍ତ। ଦେଖନ୍ତୁ ମଟନ୍ର କଷାଟା କେମିତି ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ସାମ୍ନା ପୁରା ଗରମା ଗରମ ଅଛି, ଆଉ ତ ବାସ୍ନାଟା ଯେଉଁ ହେଉଛି ଅରିଜିନାଲ୍ ଫିଲ୍ ହେଉଛି। ଖାଲି ମଟନ୍ କଷା ହେଇଥିବ ଆଉ ସାଇଡ଼୍ ଆଇଟମ୍ କିଛି ଦରକାର ହିଁ ପଡ଼ିବନି। ମଟନ୍ କଷା ଭାତ, ଏଇ ଦୁଇଟାରେ ହିଁ ଭାତ ପୁରା ଉଡ଼ିଯିବ। ସେତେବେଳେ ମୁଁ ଭାତ ଅଧା ଖାଇସାରିଲିଣି, ଡାଲି ଏଯାଏଁ ହାତ ହିଁ ମାରିନି। ଖାଲି ମଟନ୍ କଷା ଭାତ ଆଉ ଘାଣ୍ଟ ଫାଣ୍ଟ କିଛି ମୁଁ ହାତ ହିଁ ମାରିନି। 220 ଟଙ୍କା ହିସାବରେ ମୁଁ ଯଦି କହିବି ଠିକ୍ଠାକ୍ ଅଛି। ଆଉ ବହୁତ ସାରା ଆଇଟମ୍ ମଧ୍ୟ ରହୁଛି ତା ସାଇଡ଼୍ ଆଇଟମ୍। ମଟନ୍ଟା ଯେମିତି ହେଇଛି, କ୍ଷୀରିଟା ମଧ୍ୟ ସେମିତି ହେଇଛି। ଅରିଜିନାଲ୍ ଦେଶୀ ମଟନ୍, ତା ସ୍ମେଲ୍ ହିଁ ଆପଣମାନେ ଜାଣିପାରିବେ। ମାନେ ଏତେ ବି ରାଗ ହେଇନି, ସ୍ପାଇସି ଠିକ୍ଠାକ୍ ଅଛି। ତ ଚର୍ବି ଦେଖନ୍ତୁ, କେତେ ସୁନ୍ଦର ଚର୍ବିଟା ଦେଖାହେଉଛି। ଏଇଟା କଲରା ଚିପ୍ସ ରହୁଛି। ପୁଣି NH କଡ଼ରେ ଗୋଟେ ବହୁତ ବଢ଼ିଆ ହୋଟେଲ, ହୋଟେଲ ପ୍ରିନ୍ସ। ଆପଣମାନେ ଯଦି କେବେ ବାରିପଦାରୁ ବମ୍ବେ ଛକ ଯାଉଛନ୍ତି, କୁଚେଇ ଜଷ୍ଟ ଟିକେ ଆଗକୁ ଆପଣମାନେ ପାଇଯିବେ ହୋଟେଲ ପ୍ରିନ୍ସ। ଆସନ୍ତୁ, ଟେଷ୍ଟ କରନ୍ତୁ ମଟନ୍ ମିଲ୍କ। ଯଦି ଆପଣମାନେ ଆଗରୁ କେବେ ଖାଇଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭାତ ସରିଗଲା, କିନ୍ତୁ ମୁଁ ଡାଲି ଯାଏଁ ହାତ ହିଁ ମାରିନି। ଲାଷ୍ଟ ଗୋଟେ କ୍ଷୀରି ଖାଇବି, ବାସ୍ ସେତିକି, ଆଉ କିଛି ହେବନି। ଖାଇସାରିଲା ପରେ ଯଦି କ୍ଷୀରି ଗୋଟେ ମିଳିଯିବ, ଆଉ କିଛି କହିବାକୁ ନାହିଁ। ଏମିତି କ୍ଷୀରି ଆପଣମାନେ ଆଉ କେଉଁ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ପାଇବେନି, କେବଳ ଏଇଠି ହିଁ ପାଇବେ ହୋଟେଲ ପ୍ରିନ୍ସରେ। କ୍ଷୀରିଟା ପୁରା ବହଳିଆ ଅଛି, ନା କି ପୁରା ପାଣିଆ ପାଣିଆ କ୍ଷୀରି ସେମିତି କିଛି ନାହିଁ, ପୁରାପୁରି ବହଳିଆ କ୍ଷୀରି। ଏବେ ଆମେ ମଟନ୍ ମିଲ୍ଟା ଖାଇଲୁ। ମଟନ୍ ମିଲ୍ର ଟେଷ୍ଟ ସତରେ ବହୁତ ବଢ଼ିଆ ଥିଲା। ପୁରା ଘରୋଇ ଷ୍ଟାଇଲରେ ଯେମିତି ତିଆରି ହୁଏ ମଟନ୍, ସେମିତି ହିଁ ତିଆରି ହେଇଥିଲା। ଅରିଜିନାଲ୍ ମଟନ୍ ଯାହାକୁ କୁହନ୍ତି, ସ୍ମେଲ୍ ଯେମିତି ଥିଲା, ଟେଷ୍ଟ ମଧ୍ୟ ସେମିତି ଥିଲା। ଆପଣମାନେ ଯଦି କେବେ ଏଇ ରୁଟ୍ରେ ଯିବା ଆସିବା କରୁଛନ୍ତି, ଆସିକି ଥରେ ଖାଇକି ଯାଆନ୍ତୁ ହୋଟେଲ ପ୍ରିନ୍ସରେ। କେମିତି କ'ଣ ଲାଗିଲା ଆପଣମାନେ ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଖାସ୍ କରି ମଟନ୍ କଷାଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଯଦି ଆପଣମାନେ ମଟନ୍ ଝୋଳ ଖାଆନ୍ତି, ଆପଣମାନେ ତାଙ୍କୁ ଅର୍ଡ଼ର ଦେଲେ ସେମାନେ ମଟନ୍ ଝୋଳ ମଧ୍ୟ କରିଦେବେ। ମୋତେ ସ୍ପେଶାଲି ମଟନ୍ କଷା ଭଲ ଲାଗେ, ସେଇପାଇଁ ମୁଁ ମଟନ୍ କଷା ଖାଇଥିଲି। ମଟନ୍ କଷା ସାଙ୍ଗରେ ଭାତ, ମଟନ୍ କଷା ସାଙ୍ଗରେ ଉଷୁନା ଭାତ, ଯାହାର କମ୍ବିନେସନ୍ ବହୁତ ବଢ଼ିଆ ଥିଲା। କେବଳ ମୁଁ ମଟନ୍ କଷା ଆଉ ଉଷୁନା ଭାତ ଖାଇଥିଲି, ତା ଛଡ଼ା ସାଇଡ଼୍ ଆଇଟମ୍ ମୁଁ କିଛି ବି ଆଉ ଛୁଇଁ ନଥିଲି। ଏତେ ସୁନ୍ଦର ଲାଗିଥିଲା ମୋତେ। ତ ଆଶା କରୁଛି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।